ଆଦାନୀ ଖସୁଛି ସମ୍ପତ୍ତି। ଦିନକରେ 20% କମିଲା ଧନ। ଆମେରିକାର ଏକ ରିସର୍ଚ୍ଚ ସଂସ୍ଥାର ରିପୋର୍ଟ ଆଦାନୀଙ୍କ ନିଦ ହଜାଇ ଦେଇଛି। ଶୁକ୍ରବାର ସକାଳୁ ଆଦାନୀଙ୍କ ସମ୍ପତ୍ତି ପ୍ରାୟ 20% ହ୍ରାସ ପାଇଛି। ଏଥିସହ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ତାଲିକାରେ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି ଗୌତମ ଆଦାନୀ। ସେୟାର ମାର୍କେଟରେ ଆଦାନୀକୁ ବେଶୀ କ୍ଷତି ହୋଇଛି। ସେୟାର ଖସିବା ସହ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ କମୁଛି। ଫୋର୍ବସ ରିଅଲ ଟାଇମ୍ ବିଲିୟନର୍ସ ଇଣ୍ଡେକ୍ସ ଅନୁସାରେ ବିଶ୍ୱର ଚତୁର୍ଥ ଧନୀ ତାଲିକାରେ ଥିବା ଆଦାନୀ ସପ୍ତମ ସ୍ଥାନକୁ ଖସି ଆସିଥିବା ବେଳେ ମୋଟ ସମ୍ପତ୍ତି ମୂଲ୍ୟ 100.4 ଡଲାର ରହିଛି। ଗତ 24 ତାରିଖରେ ଆମେରିକାର ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗର ଏକ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପକୁ ଝଟକା ଲାଗିଛି। ଆଉ ଦିନରେ ଆଦାନୀ ଗ୍ରୁପର ମାର୍କେଟ କ୍ୟାପ୍ 2.37 କୋଟି ଟଙ୍କା କ୍ଷତି ସହିଲାଣି। ଗୌତମ ଆଦାନୀଙ୍କ ସମ୍ପତ୍ତି ହ୍ରାସ ଲ୍ୟାରି ଏଲିସନଙ୍କୁ ଲାଭ ଦେଇଛି। ବିଶ୍ୱର ଟପ୍ 10 ଆରବପତି ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛନ୍ତି ଆମେରିକୀୟ ବ୍ୟବସାୟୀ ଲ୍ୟାରି ଏଲିସନ। ଧନୀ ତାଲିକାର ପଞ୍ଚମ ସ୍ଥାନରେ ୱାରେନ୍ ବଫେଟ୍ ରହିଥିବା ବେଳେ ଷଷ୍ଠ ସ୍ଥାନରେ ଅଛନ୍ତି ବିଲ୍ ଗେଟ୍ସ। ଆଦାନୀ ଗ୍ରୁପ ହିଣ୍ଡେନବର୍ଗର ରିପୋର୍ଟକୁ ନିନ୍ଦା କରି କହିଛି, ଏହା ଏକ ଷଡ଼ଯନ୍ତ୍ର। ବିଦେଶୀ ନିବେଶକ ଓ ଲୋକଙ୍କୁ ଭ୍ରମିତ କରିବା ଲାଗି ଏଭଳି ରିପୋର୍ଟ ପ୍ରକାଶ କରାଯାଇଛି। ଆମେ ଆମେରିକା ଓ ଭାରତର ଆଇନକୁ ତର୍ଜମା କରୁଛୁ। ହିଣ୍ଡେନବର୍ଗ ବିରୋଧରେ ଆଇନର ଆଶ୍ରୟ ନେବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।